ଆଲୋଚନା ପାଇଁ ଆମ ସହିତ ପ୍ରଭାତ ଦାସ, ସଭାପତି, ମଦ ବ୍ୟବସାୟୀ ସଂଘ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆମ ସହିତ ମହମ୍ମଦ ଇମରାନ ଅଲି ଯୋଡ଼ି ହେଉଛନ୍ତି, ଯିଏ ଇମରାନ ଅନେକ ସମୟରେ ମଦକୁ ନେଇକି ଏକ ବ୍ୟାପକ ଅଭିଯାନ ଚଲାଇଥାନ୍ତି ଅନେକ ସମୟରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ସୁଦର୍ଶନ ନାୟକ ଆମ ସହିତ ଯୋଡ଼ିଛନ୍ତି, ଅବସରପ୍ରାପ୍ତ ଅବକାରୀ କମିଶନର। ସମସ୍ତଙ୍କୁ ସ୍ୱାଗତ କରୁଛି। ଇମରାନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇମରାନ, ଏବେ ତ ସରକାର ସୁବିଧା କରିଦେଲେ, ଆପଣଙ୍କ ଭଳି ଯେଉଁମାନେ ସମାଜର ଭଲ କଥା ଚିନ୍ତା କରୁଛନ୍ତି, ଅନେକ ସମୟରେ ମଦ ବିରୋଧରେ ଆପଣମାନେ ସ୍ୱର ଉଠାଉଛନ୍ତି, କିନ୍ତୁ ସରକାର ଚିନ୍ତା କରୁଛନ୍ତି କେମିତି ସୁବିଧାରେ ଲୋକଙ୍କ ପାଖରେ ମଦ ପହଞ୍ଚି ପାରିବ, ଟେଟ୍ରା ପ୍ୟାକ୍ କରିଦେବେ ସରକାର।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ ପରିବାରକୁ ଏ କଥାଟି ଉଠେଇଛନ୍ତି। ଏବେ ତ ସମୟ ସମୟ ଧରିକି କିଛି ଦିନ ଡିଫରେନ୍ସରେ ନୂଆ ନୂଆ କଥା ନିଶାକୁ ନେଇକି ସାମ୍ନାକୁ ଆସୁଛି। ଏବେ ଗୋଟେ ନୂଆ କଥା ସାମ୍ନାକୁ ଆସିଛି କି ଯେତେବେଳେ ଟେଟ୍ରା ପ୍ୟାକ୍ ର କଥା ଉଠିଛି, ସରକାର ଚିନ୍ତା କରୁଛନ୍ତି ବୋତଲକୁ ହଟେଇ ଦେଇକି ଟେଟ୍ରା ପ୍ୟାକ୍ କୁ ଇଣ୍ଟ୍ରୋଡ୍ୟୁସ କରିବେ। ବଡ ଚ୍ୟାଲେଞ୍ଜଟି ହେଲା, ଆମେ ତ ସମ୍ପୂର୍ଣ୍ଣ ଭାବରେ ଓଡିଶାରେ କେମିତି ମଦ ବନ୍ଦ ହବ, ସମସ୍ତ ନିଶା ଦ୍ରବ୍ୟ ବନ୍ଦ ହବ, ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରିବା ବନ୍ଦ କରିବେ, ସପ୍ଲାଏ ଡିମାଣ୍ଡ ଉଭୟ ବନ୍ଦ ହବ, ଏ ବିଷୟରେ ଆମେ ଆଲୋଚନା କରୁଛୁ, ଲୋକଙ୍କ ପାଖରେ ଯାଉଛୁ। କିନ୍ତୁ ଲାଗୁଛି ଏବେ ବୋଧ ହୁଏ ସେ ଦିନ ଆସିନାହିଁ। ଲୋକଙ୍କ ଭିତରେ ଚାହିଦା ବଢି ଚାଲିଛି, ସେମିତି ୟାକୁ ସପ୍ଲାଏକୁ ବନ୍ଦ କରିବା ପାଇଁ ମଧ୍ୟ ମେକାନିଜିମ ବିଶେଷ କିଛି ଦେଖା ଯାଉନାହିଁ। ୟା ଭିତରେ ଏବେ ଦେଖିବେ, ମଦ ଯୋଉ ବୋତଲରେ ପ୍ୟାକେଜ ହେଇକି ଆସୁଥିଲା, ଏବେ ଦେଖନ୍ତୁ ଏତେ ମାତ୍ରାରେ ମଦ ପିଆ ହଉଛି ଆମ ରାଜ୍ୟରେ, ଯେତିକି ହିସାବ ବି ଦେଖିଲେ ମାନେ ଡର ଲାଗୁଛି। ବିନା ହିସାବରେ ଆହୁରି ଅନେକ ଚାଲିଛି। ଆଜି ଯଦି ଯାଇକି ଆପଣ ଦେଖିବେ, ଆମର ଯେତିକି ବିଲ ବାଡି ଅଛି ଯାଇକି ଦେଖିବେ, ଆଗରେ ମାଟି ଖୋଳୁଥିଲେ ଜିଆ ବାହାରୁଥିଲା, ଏବେ ଜରି ବାହାରୁଛି, ମଦ ବୋତଲ ବାହାରୁଛି। ଜରି ମାନେ ମୁଁ ଗୁଟକା ଜରି କଥା କହିଲି, ଜରି ବାହାରୁଛି ଏବଂ ମଦ ବୋତଲ ବାହାରୁଛି। ୟା ଭିତରେ ଯେତେବେଳେ ର କଥା ଉଠୁଛି, ସେଥିରେ ପେପର ବୋର୍ଡ ବ୍ୟବହାର ହଉଛି, ସେଥିରେ ପ୍ଲାଷ୍ଟିକ ପଲିଥିନ ବ୍ୟବହାର ହଉଛି 20-25%, ସେମିତି ଆଲୁମିନିୟମ 5% ପର୍ଯ୍ୟନ୍ତ ବ୍ୟବହାର ହଉଛି ଏବଂ ପେପର ବୋର୍ଡ ମୋଷ୍ଟଲି ବ୍ୟବହାର ହଉଛି। କଥା ଉଠିଲା, ଏବେ ଆମେ ଜରିର ନିୟନ୍ତ୍ରଣ ପାଇଁ କଥା ହଉଛେ, ଏନଭାୟରମେଣ୍ଟକୁ କେମିତି ବଞ୍ଚେଇବା, ସଷ୍ଟେନେବିଲିଟି ଆମର କେମିତି ହବ, ଦୁନିଆ କେମିତି ପ୍ଲାଷ୍ଟିକରୁ ବଞ୍ଚିବ, ଏ ଦିଗରେ ଆମେ ଚିନ୍ତା ବେଳେ ଯେତେବେଳେ ପ୍ଲାଷ୍ଟିକର ବ୍ୟବହାର ବିଭିନ୍ନ ଉପାୟରେ ଆମେ ବଢେଇବା ପାଇଁ ଚେଷ୍ଟା କରିବା, ନିହାତି ଭାବରେ ଆମର ଏନଭାୟରମେଣ୍ଟ କମ୍ପ୍ରମାଇଜ ହେଇଯିବ, ଆମର ପରିବେଶ ଉପରେ ଏହାର ବହୁତ କୁପ୍ରଭାବ ବନେଇବ, ଆମର ମାଟି ବିଶେଷ କରି ପ୍ରଦୂଷିତ ହବ। ଏବଂ ମାଇକ୍ରୋପ୍ଲାଷ୍ଟିକର କଥା ଏବେ ବହୁତ ଉଦ୍ବେଗଜନକ ସ୍ଥିତି ତିଆରି ହେଇଛି ପୁରା ଦୁନିଆରେ। ପୁରା ଦୁନିଆରେ ଦେଖିବାକୁ ପଡୁଛି ଯୋଉ ପ୍ଲାଷ୍ଟିକର ବ୍ୟବହାର ବଢିଛି, ତା ଫଳରେ ମାଇକ୍ରୋପ୍ଲାଷ୍ଟିକ ବିଶେଷ କରି ଗୋଟେ ଉଦ୍ବେଗଜନକ ପରିସ୍ଥିତି ତିଆରି କରିଛି ଆମର ହ୍ୟୁମାନ ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ। ସେଥିପାଇଁ ଗୋଟେ ଚିନ୍ତା ଲାଗୁଛି, ନିହାତି ଭାବରେ ସମସ୍ତେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଏ କଥାଟିକୁ ନେଇକି।
ନିହାତି ଇମରାନ, ମୁଁ ଆସୁଛି। ଆମ ସହିତ ସୁଦର୍ଶନ ନାୟକ ଅଛନ୍ତି, ଟିକେ ଆଲୋଚନା କରିବି, ଅବସରପ୍ରାପ୍ତ ଅବକାରୀ କମିଶନର ଅଛନ୍ତି। ସୁଦର୍ଶନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯୋଉଠି 2-3 ମାସ ପୂର୍ବରୁ ସୁପ୍ରିମକୋର୍ଟ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରିକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ସେଠି ଆମର ଅବକାରୀ ବିଭାଗ ଓଡ଼ିଶାର ଏତେ ବ୍ୟଗ୍ର କାହିଁକି ଟେଟ୍ରା ପ୍ୟାକ୍ରେ ମଦ ଦେବା ପାଇଁ ସାର୍?
ଗୋଟିଏ ଖାଲି କଥା ମୋ ମନକୁ ଆସୁଛି ଯେ tetra pack transportation, storage, supply ଏସବୁ ଦୃଷ୍ଟିରୁ is କନଭିନିଏଣ୍ଟ। କାରଣ ଗୋଟେ ଗୋଟେ ଏଇ ଯୋଉ କାଚ ବୋତଲରେ ଟ୍ରାନ୍ସପୋର୍ଟେସନ ବେଳେ, ଷ୍ଟୋରେଜ ବେଳେ ପ୍ରାୟ ଲକ୍ଷ ଲକ୍ଷ ବୋତଲ ଭାଙ୍ଗିଯାଏ, ଡ୍ୟାମେଜ ହେଇଯାଏ। ଏଟା convenient for storage, transportation and supply ଏସବୁ ଦୃଷ୍ଟିରୁ କନଭିନିଏଣ୍ଟ। ଏବଂ ନ୍ୟାସନାଲ ଲାବୋରେଟୋରୀ ଟେଟ୍ରା ବୋତଲରେ ମଦ ବିକ୍ରି କରାଯାଇ ପାରିବ ବୋଲିକି ପରମିଶନ ଦେଇଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ମଦ କାଚ ବୋତଲରେ ବିକ୍ରି କରିବା ହିଁ ହଉଛି ସର୍ବୋତ୍ତମ। କାହିଁକି ନା ଆପଣ ଜାଣିଛନ୍ତି ଯେ ମଦ ଯେତେ ପୁରୁଣା ହବ, ତାର କ୍ୱାଲିଟି ସେତେ ଇମ୍ପ୍ରୁଭ କରିବ। ତେଣୁ ଟେଟ୍ରା ବୋତଲରେ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ଲିକର ରହିପାରିବ, କେତେ ଦିନ ପର୍ଯ୍ୟନ୍ତ ରହିପାରିବ, ମୁଁ ସିଓର ନୁହଁ। ମୁଁ ଭାବୁଛି ଯେ ଏ ବହୁତ ବର୍ଷ ଧରିକି ଟେଟ୍ରା ବୋତଲରେ ଲିକର ରହିଲେ ହୁଏତ ତାର କ୍ୱାଲିଟି ଇମ୍ପ୍ରୁଭ କରିବନି, ବରଂ କ୍ୱାଲିଟି ଖରାପ ଦିଗକୁ ଗତି କରିପାରେ। ଇଏ ଗୋଟିଏ ଦିଗ। ଆଉ ଗୋଟେ ଦିଗ ହେଲା, ଯେ ପରିବେଶ ପ୍ରତି ଆମେ ସଚେତନ ହବା ଦରକାର। ପରିବେଶ ଦୃଷ୍ଟିରୁ ଇଏ ଟେଟ୍ରା ବୋଟଲ ରିସାଇକ୍ଲିଂ ହେଇପାରିବ ବୋଲି ଭଲ ଭାବରେ କୁହାଯାଉଛି, କିନ୍ତୁ ସାଇଣ୍ଟିଫିକାଲି ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ ଯେ ଇଏ ପରିବେଶକୁ କେମିତି ଭାବରେ କେତେ ଦୂର ଆଫେକ୍ଟ କରିବ। ସେ ସବୁ ଦୃଷ୍ଟିରୁ ଇଏ ବର୍ତ୍ତମାନ ମୋ ମତରେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଭବିଷ୍ୟତରେ ଅବଶ୍ୟ ଅନ୍ୟ ଷ୍ଟେଟରେ, ବିଦେଶରେ ଟେଟ୍ରା ବୋଟଲରେ ମଦ କାରବାର ଚାଲିଛି। ସେ ଦୃଷ୍ଟିରୁ ବୋଧେ କନଭେନିଏନ୍ସ ଦୃଷ୍ଟିରୁ ଏ ରାଜ୍ୟ ସରକାର ଏଟାକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛନ୍ତି ବୋଲି ମୁଁ ଆଶା ରଖୁଛି।
ଆପଣ ଟେଷ୍ଟିଂ କଥା ଉଠେଇଲେ, ଗୋଟେ ଟେଟ୍ରା ପ୍ୟାକ୍ ମଦର ସେଲ୍ଫ ଲାଇଫ ବହୁତ କମ ଥାଏ। ଯଦି ପୁରୁଣା
ସେଇଟା ଏକ୍ଜାକ୍ଟଲି ମୁଁ କହିପାରିବି ନାହିଁ, କାରଣ ଟେଟ୍ରା ପ୍ୟାକ୍ର ଆପଣ ମୁଁ କହୁଛି ଯେ ମଦ ଗୋଟେ ଜିନିଷ ଯେତେ ପୁରୁଣା ହବ ତା କ୍ୱାଲିଟି ସେତେ ବଢିବ। ତେଣୁ କାଚ ବୋତଲ ହିଁ ସବୁଠାରୁ ଉତ୍ତମ। କିନ୍ତୁ ଟେଟ୍ରା ବୋଟଲରେ ତାର କ୍ୱାଲିଟି ମେଣ୍ଟେନ ହବ କି ବଢିବ ଯେତେ ପୁରୁଣା ହବ, ସେ ବିଷୟରେ ବୋଧେ ସାଇଣ୍ଟିଫିକ ଆନାଲିସିସ୍ ହବା ଆବଶ୍ୟକତା ଅଛି। ତାପରେ ଯାଇକି ଆମେ
କିନ୍ତୁ ଏ ନିଷ୍ପତ୍ତି ପଛରେ, ସରକାରଙ୍କର ନିଷ୍ପତ୍ତି ପଛରେ କେବଳ ଆଉ କେବଳ ଅବକାରୀ ରାଜସ୍ୱ ବଢେଇବା ଲକ୍ଷ୍ୟ କି ସୁଲଭ ଦରରେ ଯଦି ଆମେ ଦେଇ ଦଉଛୁ, ଛୋଟ ପ୍ୟାକେଟରେ ମିଳୁଛି, ଅବଭିୟସଲି ବଡ଼ ବଟଲ ଆଣିଲେ ଟିକେ ଅଧିକ ଟଙ୍କା ପଡ଼ିବ, ଛୋଟ ପ୍ୟାକେଟ ହେଲେ ଟଙ୍କା କମିଯିବ, ସୁଲଭ ଦରରେ ମିଳିବ, ସହଜରେ ବି ମିଳିବ, ଲୋକ ଘରକୁ ନେଇପାରିବେ, ବିକ୍ରି ଅଧିକ ହେବ, ତ ଇଏ ହିଁ ଗୋଟେ ଲକ୍ଷ୍ୟ କି ରାଜସ୍ୱ ଅଧିକ ବଢିବ?
ନା, ମୋର ମତରେ ହେଲା ଏଇଟା ଗୋଟେ ଟ୍ରାନ୍ସପୋର୍ଟେସନ ଦୃଷ୍ଟିରୁ ସୁବିଧା। ଆପଣ ଜାଣିଛନ୍ତି, କାଚ ବୋତଲରେ ଯୋଉମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଯୋଉମାନେ ସପ୍ଲାଏ କରୁଛନ୍ତି, ତାଙ୍କର ବି ଟ୍ରାନ୍ସପୋର୍ଟେସନ ବେଳେ ବହୁତ ଡ୍ୟାମେଜ ହୁଏ। ଆଉ ମଦ ଯୋଉ ରଖାଯାଏ, ଷ୍ଟୋରେଜ କରାଯାଏ ଓ ବେଭରେଜ କର୍ପୋରେସନରେ, ତା ଦେହରେ ବି ଅନେକ କିଛି ଡ୍ୟାମେଜ ହୁଏ। ସେ ଦୃଷ୍ଟିରୁ ଏଇଟା ଷ୍ଟୋରେଜ ପର୍ପସ ପାଇଁ, ଟ୍ରାନ୍ସପୋର୍ଟେସନ ପର୍ପସ ପାଇଁ ଏବଂ ସପ୍ଲାଏ ଟୁ ରିଟେଲର ପାଇଁ କନଭିନିଏଣ୍ଟ, ସେ ଦୃଷ୍ଟିରୁ ବୋଧେ ଏଟା କରିଛନ୍ତି। ୟା ଦ୍ୱାରା ଯେ ରାଜସ୍ୱ ବଢିବ ତା ନୁହେଁ।
ଓକେ ସାର୍, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ପ୍ରଭାତ ଦାସ ଯୋଡ଼ି ହେଉଛନ୍ତି, ସଭାପତି ମଦ ବ୍ୟବସାୟୀ ସଂଘ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସରକାର ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ସହଜ ହେବ, ସୁବିଧା ହେଇଯିବ ଏବେ ଆପଣମାନଙ୍କ ପାଇଁ। ଆମେ ପୂର୍ବତନ ଅବକାରୀ କମିଶନରଙ୍କ ସହିତ ବି ଆଲୋଚନା କରୁଥିଲୁ, ଲଜିଷ୍ଟିକ ଖର୍ଚ୍ଚ କମିଯିବ। ଯେତେବେଳେ ଆପଣ କାଚର ବଟଲରେ ମଦ ଆଣୁଛନ୍ତି, ବହୁତ ମଦ ଭାଙ୍ଗି ଯାଉଛି ବଟଲ, ଯେହେତୁ ମଦ ବି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି, ତାକୁ ସରକାର ବହୁତ କନସିଡର କରୁଛନ୍ତି। ଆପଣମାନଙ୍କ ପାଇଁ ସୁବିଧା ହେବ, ସହଜରେ ମିଳିଯିବ, ସୁଲଭ ଦରରେ ମିଳିବ, ଲୋକ ଘରକୁ ନେବେ, ବ୍ୟବସାୟ ବଢ଼ିଯିବ। ସାର୍, ଆପଣମାନଙ୍କ ପାଇଁ ବହୁତ ସୁବିଧା ଆଉ ସହଜ ହେବାକୁ ଯାଉଛି, ଭରପୁର ବ୍ୟବସାୟ ହେବ ସାର୍।
ମୁଁ ଉତ୍ତର ରଖିବି?
ଆଜ୍ଞା ସାର୍, ପ୍ରଭାତ ସାର୍ କୁହନ୍ତୁ।
ଆକ୍ଚୁଆଲି କମିଶନର, ପୂର୍ବତନ କମିଶନର ମହୋଦୟ ଯାହା କହିଲେ ସେଥିରେ ଆମେ ଏକମତ। ଟ୍ରାନ୍ସପୋର୍ଟେସନ ଟିକେ ଖର୍ଚ୍ଚ କମିବ ଏବଂ ଆମର ଟେଟ୍ରା ପ୍ୟାକ୍ ଯେ ଏଇଟା କେତେ ଦୂର ଆମର କାର୍ଯ୍ୟକାରୀ ହେଇପାରିବ, କାହିଁକିନା ଏଇଟା ଆସୁଛି ଆମର ଧରନ୍ତୁ ଯେଉଁ ସ୍କଚ୍ ଗୁଡ଼ିକ ଆସିବ ସ୍କଟଲ୍ୟାଣ୍ଡରୁ, ଏଗୁଡ଼ିକ କ'ଣ ସେମାନେ ତାଙ୍କର ସ୍କଟଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ସେଠୁ ଟେଟ୍ରା ପ୍ୟାକ୍ରେ ପ୍ୟାକିଂ କରିକିରି ଏଙ୍କ ପଲିସି ଅନୁସାରେ ଦେବେ କି? ଅସମ୍ଭବ। ଏବଂ ବିୟର ଗୁଡ଼ିକ ଯେଉଁ ଇଷ୍ଟ ରହୁଛି, ଯେଉଁ ଫର୍ମେସନ୍ ହେଉଛି ଗ୍ୟାସ୍, ସେଇଟା କ'ଣ ବିୟର ବଟଲରେ ରହିବା ସମ୍ଭବ ହେବ କି? ମୁଁ ଯାହା ଭାବୁଛି ଏଇଟା ଅସମ୍ଭବ କଥା। ଆଉ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ଟେଟ୍ରା ପ୍ୟାକ୍ଟା 1944 ମସିହାରୁ ଆପଣଙ୍କର ଏରିକ୍ ଏଲେନବର୍ଗ ସ୍ୱିଡେନର ସେ ବାହାର କରିଥିଲେ। ତ 80-82 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ବହୁଳ ପ୍ରସାର ହେଇପାରୁନାହିଁ, ହୁଏତ ସେଥିପାଇଁ କିଛି କଟକଣା ଥାଇପାରେ। ଏବଂ ସୁପ୍ରିମକୋର୍ଟଙ୍କର ବି ୟା ଦେହରେ ଟିକେ ନାକୁ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ ପିଲାମାନଙ୍କର ଯେଉଁ ଇନଫ୍ୟାଣ୍ଟ ପ୍ୟାକେଟ୍ ତିଆରି ହେଉଛି ତାରି ଭଳିଆ ଦିଶିବ, ସେଥିପାଇଁ ବି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଛନ୍ତି ଯେ ଯେମିତି ଶିଶୁ ଖାଦ୍ୟ ବା ଶିଶୁ ପିଲାମାନେ ଯାହା ପାଉଛନ୍ତି ଖାଦ୍ୟ ଯେଉଁ ଟେଟ୍ରା ପ୍ୟାକ୍ରେ, ତା ସହିତ ଯେମିତି ସିମିଲାରିଟି ନ ରହିବ। ତାପରେ ଦ୍ୱିତୀୟ କଥା ହେଉଛି ଏଇଟାର ଗୋଟେ କିଛି ସବିସ୍ତୃତ ଏବଂ ସବିଶେଷ ଟିପ୍ପଣୀ ଦେଇନାହାନ୍ତି ସରକାର। ସରକାର ବାହାଦୁର ନିଶ୍ଚିତ ୟା ପ୍ରତି ଧ୍ୟାନ ଦେବେ ଏବଂ ସବୁ ଜିନିଷକୁ ତର୍ଜମା କଲା ପରେ ସେମାନେ ଆମର ଅବକାରୀ ବିଭାଗର ମନ୍ତ୍ରୀ ମହୋଦୟ ଶିକ୍ଷିତ ଏବଂ ପ୍ରଶାସନିକ ଏବଂ ଅବକାରୀ ବିଭାଗର
କିନ୍ତୁ ସାର୍, ଆପଣ ଜଣେ ବ୍ୟବସାୟୀ ଭାବେ ଆପଣ ଟେଟ୍ରା ପ୍ୟାକ୍ରେ ମଦ ଯଦି ମିଳୁଛି ଆଗକୁ, ତାହେଲେ ତାର ଲାଇଫ ସ୍ପାନ୍ କେମିତି ରହିବ? ମଦ ବେଶୀ ଦିନ ସୁରକ୍ଷିତ ରହିପାରିବ ନା ନାହିଁ? ଯେତେବେଳେ କାଚ ବୋତଲରେ ଥାଏ ଅଧିକ ପୁରୁଣା ହୁଏ, ଯାହା ପୂର୍ବତନ କମିଶନର କହୁଥିଲେ କି ମଦର କ୍ୱାଲିଟି ଅଧିକ ବଢ଼ିଥାଏ, ତ ଟେଟ୍ରା ପ୍ୟାକେଟରେ ରହିଲେ ବିଷାକ୍ତ ହେବ କି? ଓଡ଼ିଶାର ଏନଭାୟରନମେଣ୍ଟ ବହୁତ ଗରମ, ସିଏ ଇମ୍ପାକ୍ଟ ପକେଇବେ କି? ଯୋଉ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ରହିବ ତାକୁ ନେଇକି ଚିନ୍ତା ଅଛି ନା ନାହିଁ ସାର୍?
କିଛି ମାତ୍ରାରେ ଅଛି, କାହିଁକି ନା ଟେଟ୍ରା ପ୍ୟାକିଂଟା ହେଉଛି ପେପର ବୋର୍ଡ଼, ଆଲୁମିନିୟମ ଫଏଲ୍ ଏବଂ ଆପଣଙ୍କର ପଲିଥିନ୍ ଥାଏ। ପଲିଥିନ୍ଟା ଏଣ୍ଡ ପଏଣ୍ଟରେ ଥାଏ, ଯେଉଁଥିରେ କି ଆପଣଙ୍କର ଲିକର ରହିବ, ଯେଉଁଥିରେ କି କିଛି ପରସେଣ୍ଟ ସେଇଟା ଆପଣଙ୍କର ପାନୀୟ ପ୍ରତି ବିପଦ ସୃଷ୍ଟି କରିପାରେ। ଏବଂ ଆମର କିଛି ଅସୁବିଧା ନାହିଁ। ଆମେ ହେଲୁ ଆଜ୍ଞା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନେଇଛୁ। ଯେତିକି ଚୁକ୍ତି ଆମର ଅବଧି ଅଛି, ବର୍ଷକ ପାଇଁ ଦେଲେ ବର୍ଷ ରଖିଲୁ, 5 ବର୍ଷ ପାଇଁ ଦେଲେ 5 ବର୍ଷ ରଖିଲୁ। ଏହା ହେଉଛି ସରକାରଙ୍କ ଦୋକାନ। ଏଥିରେ ଆମେ ବିଶେଷ କିଛି ମତାମତ ଦେଲେ ଯେ ଆମ କଥା ସରକାର ରଖିବେ, ସେଇଟା ବି କିଛି ବାଧ୍ୟବାଧକତା ନାହିଁ। ଆମେ ଖାଲି ଆମର ଯେଉଁଟା କନସର୍ନ ୟା ବିଷୟରେ ୟା ଉପରେ ସରକାର ନିଶ୍ଚିତ ବିଧିବଦ୍ଧ ଭାବେ
ଆପଣ ସାର୍ ବେପାର କରିବା କଥା ବେପାର କରିବେ, ଆପଣ କାହିଁ ଏତେ ଚିନ୍ତା କରିବେ କି କ'ଣ ଭୁଲ କ'ଣ ଠିକ? ନୀତିଗତ ନିଷ୍ପତ୍ତି ସେ ସରକାର ନେବେ। ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଲୋକଙ୍କର ହେଉଛି, ସେ ପରିବାର ଲୋକ ଚିନ୍ତା କରିବେ। କିଏ କୋଉଠି ମଦ ଭାଟି ଭାଙ୍ଗିବ, କାହା ଘରେ କାହାର ମୃତ୍ୟୁ ହେଲାଣି, ତାକୁ ନେଇକି ଲୋକ ଚିନ୍ତା କରିବେ। ଆପଣ ବେପାର କରିବା କଥା କରିବେ ସାର୍, କାହିଁ ଏତେ ଚିନ୍ତା କରିବେ? ଆମ ସହିତ ଇମ୍ରାନ ଅଲି ଅଛନ୍ତି। ଇମ୍ରାନ, ମୁଁ ପ୍ରଭାତ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲି ଏବଂ ସୁଦର୍ଶନ ନାୟକଙ୍କ ସହିତ ବି ଆଲୋଚନା କରୁଥିଲି, କିନ୍ତୁ ଗୋଟେ କଥା ମନକୁ ଆସୁଛି, ବୋଧହୁଏ ସରକାରଙ୍କ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ଅପେକ୍ଷା ରାଜସ୍ୱ ଅଧିକ ଗୁରୁତ୍ୱ ରଖୁଛି। ଦେଖନ୍ତୁ, ଗୋଟେ ପଟେ ସରକାର କହୁଛନ୍ତି କି ଏକଦମ ଅବକାରୀ ନୀତିକୁ ନେଇକି ଏପର୍ଯ୍ୟନ୍ତ କ୍ଲାରିଟି ଆସୁନି, ମୁଁ ବୁଝିପାରୁନି କେତେବେଳେ କୋଉ ନିଷ୍ପତ୍ତି ଆସୁଛି, କେତେବେଳେ କୋଉ ନିଷ୍ପତ୍ତି ଓହରି ଯାଉଛି। ସରକାର କହୁଛନ୍ତି କି ଆମେ ମଦ ଦୋକାନ ଆଉ ନୂଆ ଖୋଲିବୁନି, ଗୁଟକା ଉପରେ ନିଷେଧାଦେଶ ଜାରି କରିଦେଉଛନ୍ତି, ଏପଟେ ଟେଟ୍ରା ପ୍ୟାକ୍ ଆଣୁଛନ୍ତି, ସେପଟେ ରାଜସ୍ୱ ଅଧିକ କେମିତି 2026-27 ବେଳକୁ ରହିବ ସେ ଟାର୍ଗେଟ ବି ଫିକ୍ସ କରିଦେଉଛନ୍ତି। ରାଜସ୍ୱଟି ମ୍ୟାଟର ମୁଖ୍ୟ, ସବୁ ପଛରେ କି ଟଙ୍କାଟେ କେମିତି ଆସିବ ରାଜକୋଷକୁ, ସରକାର ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମୁଁ ୟା ପୂର୍ବରୁ ଯୋଉ ଆଲୋଚନା ହଉଥିଲା, ଦି ଜଣ ଆଜ୍ଞା କହୁଥିଲେ କି କାଚ ବୋତଲରେ ଭାଙ୍ଗି ଯାଉଛି, ଷ୍ଟୋରେଜ କଷ୍ଟ ହଉଛି, ଟ୍ରାନ୍ସପୋର୍ଟେସନ କଷ୍ଟ ହଉଛି, ବୋଧହୁଏ ସେଥିପାଇଁ ସରକାର ଚିନ୍ତା ପ୍ରକଟ କରିକି ଏଭଳିଆ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୋ ମନକୁ ଅଲଗା ଚିନ୍ତା, ମୋ ମନକୁ କାଚ ବୋତଲରେ ମଦ ଭାଙ୍ଗି ଯାଉଛି ଚିନ୍ତା ନୁହେଁ, ମୋ ମନରେ ଚିନ୍ତା ହଉଛି ମଦ ପାଇଁ ଘର ଭାଙ୍ଗି ଯାଉଛି। ମୋ ମନରେ ଚିନ୍ତା ହଉଛି ଆଜି ଲିଭର ଡ୍ୟାମେଜ ରୋଗ, ଲିଭର ରୋଗ, ଲିଭର ସିରୋସିସ୍ ହଉ, କିଡନୀ ଖରାପ ହଉ, ବିଭିନ୍ନ ପ୍ରକାର ଦୁରାରୋଗରେ ଓଡ଼ିଶା ବର୍ତ୍ତମାନ ଛଟପଟ ହଉଛି। ହସ୍ପିଟାଲ ଯାଇକି ଦେଖନ୍ତୁ କୋଉ ଭଳି ଅବସ୍ଥାରେ ଆଜି ଆମେ ପହଞ୍ଚିଲୁଣୁ। ଛୋଟ ଛୋଟ ପିଲାମାନେ ମଧ୍ୟ ନିଶାରେ ଆଜିକାଲି ବଶବର୍ତ୍ତୀ ହେବାକୁ ଲାଗିଲେଣି। ୟଙ୍ଗ ପିଲାମାନଙ୍କର ଜୀବନ ଅଧା ବାଟରେ ପଡି ଯାଉଛି, ବିଭିନ୍ନ ପ୍ରକାରର ନିଶା କରିକି ଆକ୍ସିଡେଣ୍ଟରେ ଗଲେଣି, ଫ୍ୟାମିଲିରେ ଭାଇଲେନ୍ସ ହଉଛି, ମା ଭଉଣୀ ମାନଙ୍କ ଉପରେ ଆମ ଦେଖୁଛୁ କୋଉ ଭଳି ଅତ୍ୟାଚାର ବଢୁଛି, ରାସ୍ତାରେ କ୍ରିମିନାଲ ଆକ୍ଟିଭିଟି ବଢି ଯାଇଛି। ସାମାନ୍ୟ ବାଇକଟି ରଖିଲା ଆଉ ସୁରକ୍ଷିତ ନାହିଁ। ସେ ନିଶା ନଉଥିବା ପିଲାଟି ଚୋରେଇ କରିକି ନେଇକି ପଳଉଛି, ତାକୁ ଡୋଜ ଦରକାର, ତାକୁ ନିଶା ଖାଇବାର ଦରକାର ଅଛି। ଏଟିଏମ ଭାଙ୍ଗୁଛନ୍ତି, ମୋବାଇଲ ଛଡେଇ ନଉଛନ୍ତି, ସୁନା ଆମର ମା ଭଉଣୀ ମାନେ ପିନ୍ଧିକି ରାସ୍ତା ଉପରେ ଗଲା ବେଳକୁ ଡରିଲେଣି, ସ୍ନାଚିଂ ହଉଛି। ଏଭଳିଆ ସ୍ଥିତି ହେଲାଣି। ଆଜି ଆମେ ଗୋଟେ ଯୁବ ରାଷ୍ଟ୍ରରେ ଅଛୁ, ଭାରତ ଏକ ଯୁବ ରାଷ୍ଟ୍ର, କାରଣ ଅଧିକାଂଶ ପପୁଲେସନ ଆମ ଦେଶର ହଉଛି ୟଙ୍ଗ ପପୁଲେସନ। କିନ୍ତୁ ଏଇ ୟଙ୍ଗ ପପୁଲେସନ ଯଦି ନିଶା ରାସ୍ତାରେ ଆଗେଇ ଯିବ, ଏଇ ପପୁଲେସନଟା ଆମ ପାଇଁ ଏକ ଆଶୀର୍ବାଦ ନ ହେଇକି ଆମ ପାଇଁ ଏକ ଅଭିଶାପ ପାଲଟିଯିବ, ଆମ ପାଇଁ ରିସୋର୍ସେସ୍ ନ ହେଇକି ଆମ ପାଇଁ ଲାଏବିଲିଟିଜ ପାଲଟିଯିବ। ସେଇ ଦୃଷ୍ଟିରୁ ମୁଁ କହୁଛି, ଯେତେବେଳେ ଆମେ ନିଶାମୁକ୍ତ ଭାରତ ଅଭିଯାନ ଚଲଉଛେ, ଆମେ ବିକଶିତ ଭାରତର ଲକ୍ଷ୍ୟ ରଖୁଛେ 47 ମସିହା ଯାଏଁ, ଆମେ 1936ରେ 100 ବର୍ଷ, 2036ରେ 100 ବର୍ଷ ହବ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ, ସେଥିପାଇଁ ଆମେ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖୁଛେ। ବିକଶିତ ଓଡ଼ିଶା କିମ୍ବା ବିକଶିତ ଭାରତର ରାସ୍ତାରେ ଆଗେଇବାକୁ ହେଲେ ନିଶାମୁକ୍ତ ଓଡ଼ିଶା ଏବଂ ନିଶାମୁକ୍ତ ଭାରତ ଅପରିହାର୍ଯ୍ୟ। ଏଥିରେ କୌଣସି ଆମେ କମ୍ପ୍ରମାଇଜ କରିପାରିବା ନାହିଁ। ଆମର କେତେ ରେଭିନ୍ୟୁ ବଢିବ ସେଥିପାଇଁ ମୁଁ ଚିନ୍ତିତ ନୁହେଁ, ମୁଁ ଚିନ୍ତିତ ଅଛି ହସ୍ପିଟାଲରେ କେତେ ରୋଗୀଙ୍କର ସଂଖ୍ୟା ବଢୁଛି, ଏବଂ ଯେତେ ରୋଗୀଙ୍କ ସଂଖ୍ୟା ବଢିବ ସେତେ ସରକାର ମଧ୍ୟ ହସ୍ପିଟାଲ ଖୋଲିବେ, ସେତିକି ଔଷଧ କିଣିବେ, ସେତିକି ବ୍ୟବସ୍ଥା କରିବେ, ସେଥିରେ ତ କୋଟି କୋଟି ଟଙ୍କା ଯିବ। ରାସ୍ତାରେ କ୍ରାଇମ ବଢିଯିବ, ଘରେ ମଧ୍ୟ ଅପରାଧ ବଢିଯିବ। ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫାଣ୍ଡି ବଢିବ, ତାକୁ ନିୟନ୍ତ୍ରଣ କରିବା ପାଇଁ ପୁଣି ଥାନା ବଢିବ। ଏ ସବୁ ଖର୍ଚ୍ଚକୁ ଯେତେବେଳେ ଗୋଟେ ସାଇଡରେ ରଖିକି ଆଲୋଚନା ଆମେ କରିବା, ନିହାତି ଭାବରେ ଅବକାରୀ ଆମକୁ ବହୁତ ତୁଚ୍ଛ ଦିଶିବ, ବହୁତ ଛୋଟ ଦିଶିବ। ସେଇଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମର ଯଦି ଇତିହାସକୁ ଦେଖିବା, ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ସ୍ୱାଧୀନତା ସଂଗ୍ରାମ ହଉ କିମ୍ବା ନେତାଜୀଙ୍କର ନେତୃତ୍ୱାଧୀନ ସ୍ୱାଧୀନତା ସଂଗ୍ରାମ ହଉ, ଉଭୟଙ୍କର ଇତିହାସ କହୁଛି ସେମାନେ ଚାହୁଁଥିଲେ ଏକ ନିଶାମୁକ୍ତ ଭାରତ, ସେମାନେ ଚିନ୍ତା କରୁଥିଲେ ନିଶାମୁକ୍ତ ସମାଜ। ତେଣୁକରି ଆଜି ଆମକୁ ନିଷ୍ପତ୍ତି ନେବାକୁ ପଡିବ, ଭାରତକୁ ଆମେ ଏକ ନିଶା ମୁକ୍ତ ଢାଞ୍ଚାରେ କେମିତି ବନେଇବୁ, ଆମ ଯୁବ ସମାଜକୁ ବିଶେଷ କରି ଛୋଟ ପିଲାମାନଙ୍କୁ ନିଶାରୁ କେମିତି ରକ୍ଷା କରିବୁ, ଆମର ପରିବାର କେମିତି ଭଲରେ ବଞ୍ଚିବେ, ଆମର ହସ୍ପିଟାଲ କେମିତି
ତାକୁ ନେଇକି କିନ୍ତୁ ବିଭାଗ ଯେତିକି ଇମରାନ ଆପଣ ଚିନ୍ତା କରୁଛନ୍ତି, ତାକୁ ନେଇକି ଅବକାରୀ ବିଭାଗ କି ସରକାର ସେତେ ଚିନ୍ତିତ ନୁହନ୍ତି। ମୁଁ ଟିକେ ସୁଦର୍ଶନ ସାର୍ଙ୍କ ପାଖକୁ ଯିବି। ସାର୍, ମୋର କନସର୍ନ ଏଇଆ, ଯାହା ଇମରାନ ବି କହୁଛନ୍ତି କି ଯେତେବେଳେ ମଦଟା ଛୋଟ ପ୍ୟାକେଟରେ, ଟେଟ୍ରା ପ୍ୟାକେଟରେ ମିଳିବ, ସହଜରେ ସୁଲଭରେ ମିଳିବ, ତ ଯେଉଁମାନେ ସ୍କୁଲ ଷ୍ଟୁଡେଣ୍ଟ, ଏବେ ବି ଆପଣ ଦେଖୁଛନ୍ତି କେମିତି କିଛି ମାସ ପୂର୍ବରୁ ଆସିଥିଲା, ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀର ପିଲା ପିଇକି ରାସ୍ତାରେ ଗଡୁଥିଲେ, ବାନ୍ତି କରୁଥିଲେ, ସେ ଚିତ୍ର ବି ଆମେ ଦେଖେଇଥିଲୁ। ଯେଉଁମାନେ ଛୋଟ ଛୋଟ ପିଲା, ସ୍କୁଲ ପିଲା, ଯୁବକ, ସେମାନେ ଅଧିକ ନିଶାଖୋର ହେବେ ନା ନାହିଁ? ଏଥିପାଇଁ ବିଭାଗ ନୈତିକ ଦାୟିତ୍ୱ ନେବ କି?
ନେବା ଉଚିତ। ରାଜ୍ୟ ସରକାରଙ୍କର ଇଏ ସାମ୍ବିଧାନିକ ଦାୟିତ୍ୱ। ନିଶା ନିବାରଣ ଆଡକୁ ସରକାର କାମ କରିବା ଦରକାର। ସେ ଦୃଷ୍ଟିରୁ ପ୍ରଥମ ପଦକ୍ଷେପ ଯୋଉ କଥା କହୁଥିଲେ ଆପଣ ପୂର୍ବତନ ବକ୍ତା, ମୁଁ ତାଙ୍କ ସହିତ ଏକମତ। କିନ୍ତୁ ମଦ ଯୋଉମାନେ ପିଉଛନ୍ତି ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ କରିବା ଦରକାର, ଗାଁ ଗାଁରେ, ସହର ସହରରେ, ଗଳି କନ୍ଦିରେ, ଯେ what is the danger of liquor, liquor କିଭଳି ଭାବରେ ସମାଜକୁ ନଷ୍ଟ କରୁଛି, ବ୍ୟକ୍ତିକୁ ନଷ୍ଟ କରୁଛି, ପରିବାରକୁ ନଷ୍ଟ କରୁଛି, ସେ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିକି
ମାନେ ଡାହାଣୀ ହେଇ ଲାଗିବେ ସାର୍, ଗୁଣିଆ ହେଇ ଝାଡ଼ିବୁ।
ଦରକାର।
ସୁଦର୍ଶନ ସାର୍, ଡାହାଣୀ ହେଇ ଲାଗିବୁ, ଗୁଣିଆ ହେଇ ଝାଡ଼ିବୁ ବି?
ନାଇଁ, ଡିମାଣ୍ଡ ଫର ଲିକର କେମିତି କମିବ ସେଥିପାଇଁ ସରକାର, ଏନଜିଓ, ଆପଣ ମିଡିଆ, ମୁଁ, ଆମେ ସମସ୍ତେ କାର୍ଯ୍ୟ କରିବା ଦରକାର। ସେଥିପାଇଁ ଆଭେଲେବିଲିଟି ବି କମିବା ଦରକାର। ସୁଲଭରେ ମିଳିବା ମଦ ବି ଉଚିତ ନୁହଁ ସମାଜ ପାଇଁ। ସେ ଦୃଷ୍ଟିରୁ ସରକାର ଚିନ୍ତାଶୀଳ ହୋଇ ଗାଁ ଗାଁରୁ ସଚେତନତା କାର୍ଯ୍ୟକ୍ରମ କରନ୍ତୁ, ସମସ୍ତେ ବି ଲାଗନ୍ତୁ। ଆମେ ଓଡ଼ିଶା ବର୍ତ୍ତମାନ ଲିକରରେ ବହୁତ ଭାରତ ବର୍ଷରେ ଟପ୍ ପୋଜିସନକୁ ଗଲାଣି। ଇଏ ବଡ ଚିନ୍ତାର କାରଣ। ତେଣୁ ଓଡ଼ିଶାରେ କିଭଳି ମଦ ଡିମାଣ୍ଡ କମିବ ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଦର୍ଶନ ନାୟକ, ଅବସର ପ୍ରାପ୍ତ ଅବକାରୀ କମିଶନର ଯୋଡ଼ି ହେଇଥିଲେ, ଇମରାନ ଅଲି ଯୋଡ଼ି ହେଇଥିଲେ ଏବଂ ପ୍ରଭାତ ଦାସ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଧନ୍ୟବାଦ।
ମୌସୁମୀ ମଧ୍ୟ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏ କାର୍ଯ୍ୟକ୍ରମରେ ଆଲୋଚନା ପାଇଁ।